ଯଦି ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଛି, ମିନିମମ୍ 18 ବର୍ଷ, ତ ଡେଫିନେଟଲି ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ସର୍ବମୋଟ ଏଠି 8113ଟି ପୋଷ୍ଟ ରହିଛି। ତା ଭିତରୁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ କେତୋଟି ରହିଛି, କୋଉ ପୋଷ୍ଟରେ କେତେ ରହିଛି, କ'ଣ କ'ଣ ପୋଷ୍ଟ ରହୁଛି, କ୍ୱାଲିଫିକେସନ କ'ଣ ରହୁଛି, ପୁରା ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଆଉ ଗୋଟେ କଥା ମନେ ରଖିବେ, ଏଇ ନୋଟିଫିକେସନର ପୁରା ଡିଟେଲ୍ସ ଆଡଭର୍ଟାଇଜମେଣ୍ଟର ପିଡିଏଫ୍ ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ସେଠୁ ଯାଇକି ଆପଣମାନେ ଡାଉନଲୋଡ୍ କରିନେବେ କିମ୍ବା ଭିଡ଼ିଓ ଡିସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ମଧ୍ୟ ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟକୁ। ତ ବର୍ତ୍ତମାନ ଆମେ ଏଠି ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କର ଇଏ ଆଡଭର୍ଟାଇଜମେଣ୍ଟ ଆସିଲା 13/9/2024ରେ ଏବଂ ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 14/9/2024ରୁ। ୟାର ଯେଉଁ ଲାଷ୍ଟ ଡେଟ୍ ରହିଛି, କ୍ଲୋଜିଂ ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ଲାଷ୍ଟ ଡେଟ୍ ରହିଛି 13/10/2024 ଏବଂ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 14/10/2024। ଆପଣମାନେ ଆପଣଙ୍କର ଆପ୍ଲିକେସନକୁ ମୋଡିଫାଇ କରିପାରିବେ, କରେକ୍ସନ କରିପାରିବେ, ସିଏ ରହିଛି 14/10/2024ରୁ 25/10/2024। ତ ଆପଣମାନେ ଦୁଇଟା ଡେଟ୍କୁ ମନେ ରଖନ୍ତୁ। ଗୋଟେ ହେଲା 14/9/2024, ଏଇ ଡେଟ୍ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଆରମ୍ଭ ହେଉଛି। 13/10/2024 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ଭିତରେ ଆପଣମାନେ ୟାକୁ ଆବେଦନ କରିବେ। ଠିକ ଅଛି? ତ ଇଏ ଗଲା ଆପଣଙ୍କର ଆପ୍ଲିକେସନ। ତ ଏବେ ଆମେ ଦେଖିବା କ'ଣ କ'ଣ ପୋଷ୍ଟ ଆପଣଙ୍କର ରହିଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହିଛି Chief Commercial cum Ticket Supervisor, then Station Master, Good Train Manager, Junior Account Assistant cum Typist, then Senior Clerk cum Typist ଆପଣଙ୍କର ଇଏ ପୋଷ୍ଟ ରହୁଛି। କୋଉ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ତାକୁ ଆପଣମାନେ ଜାଣି ରଖନ୍ତୁ ଏବଂ ଏଜ୍ ଲିମିଟ୍ କେତେ ରହୁଛି। ତାପରେ ଆମେ ଦେଖିବା ଆମ ଓଡ଼ିଶା ପିଲାମାନଙ୍କ ପାଇଁ କେତୋଟି ରହିଛି। ଦେଖନ୍ତୁ, Chief Commercial cum Ticket Supervisor ପାଇଁ ଏଠି ଆପଣଙ୍କର ଲେଭେଲ ରହୁଛି 6 ରହୁଛି। ତାପରେ ଆପଣଙ୍କର ଏଠି ଯୋଉ ରହିଛି ଇନିସିଆଲ ପେ, ତ 35,400 ଟଙ୍କା ଆପଣଙ୍କର ରହିଛି ଆପଣଙ୍କର ସାଲାରୀ। ଏବଂ ୟାର ଯୋଉ ମେଡିକାଲ ଷ୍ଟାଣ୍ଡାର୍ଡ ରହିଛି, ଦେଖାଯିବ ଆପଣଙ୍କର ମେଡିକାଲ ଟେଷ୍ଟ, ଇଏ B2 ରହିଛି। ଇଏ B2 କ'ଣ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଯେଉଁମାନେ Chief Commercial cum Ticket Supervisor ପାଇଁ ଆବେଦନ କରିବେ, ସେମାନଙ୍କର ବୟସ 18ରୁ 33 ବର୍ଷ ଦରକାର। ଏବଂ ଟୋଟାଲ ଭ୍ୟାକେନ୍ସି କେତେ ରହିଛି ନା 1736 ପୋଷ୍ଟ ଆମର ରହିଛି। କୋଉଥିପାଇଁ ନା Ticket Commercial cum Station Master ପାଇଁ। ତାପରେ ଦେଖନ୍ତୁ, ଏଠି ଏଜ୍ ଆମେ 18ରୁ 36 ଧରିବା ଏବଂ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଷ୍ଟେସନ ମାଷ୍ଟର ପାଇଁ ଟୋଟାଲ ପୋଷ୍ଟ ରହିଛି 994ଟି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 3144ଟି, Junior Account Assistant cum Typist ପାଇଁ ରହିଛି 1507, Senior Clerk cum Typist ପାଇଁ ରହିଛି 732। ତ ଟୋଟାଲ ଉପରେ ଆପଣଙ୍କର 8113ଟି ପୋଷ୍ଟ ଆପଣଙ୍କର ରହୁଛି। ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ କହି ରଖୁଛି, 18 ବର୍ଷରୁ 36 ବର୍ଷ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି SC, ST, OBC ମାନଙ୍କ ପାଇଁ। ଏବଂ ଏଠି ଆପଣମାନେ ଆଉ ଗୋଟେ ପଏଣ୍ଟ ନୋଟ୍ କରନ୍ତୁ, ଯୋଉ ପିଲାମାନେ ଜେନେରାଲ କ୍ୟାଟେଗୋରୀରେ ଆପ୍ଲାଏ କରିବେ, କାରଣ ଜେନେରାଲରେ ଯେହେତୁ ଅଧିକା ପୋଷ୍ଟ ରହୁଛି, କିଛି SC, ST ପିଲାମାନେ ଯୋଉମାନଙ୍କର ଷ୍ଟାଣ୍ଡାର୍ଡ ଭଲ ଅଛି, ତ ସେମାନେ ଡେଫିନେଟଲି ଆବେଦନ କରିବେ। କୋଉଥିପାଇଁ ନା ଜେନେରାଲ ପୋଷ୍ଟରେ। ତ ଯୋଉମାନେ ଜେନେରାଲ ପୋଷ୍ଟରେ ଆବେଦନ କରିବେ, ସେମାନଙ୍କୁ ଏଠି ଏଜ୍ ରିଲାକ୍ସେସନ ମିଳିପାରିବ ନାହିଁ, ଯୋଉ SC, ST ପିଲାମାନେ ଜେନେରାଲ ପୋଷ୍ଟ ପାଇଁ ଆବେଦନ କରିବେ। କିନ୍ତୁ ଯଦି ସେମାନେ SC, ST category apply କରୁଛନ୍ତି, ଡେଫିନେଟଲି ଯେମିତି ଆମର ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍ 5 ବର୍ଷ, 10 ବର୍ଷ, 3 ବର୍ଷର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ତ ଏବେ ଆମେ ଦେଖିବା ଆମ ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଆମ ଓଡ଼ିଶା ପାଇଁ ରହିଛି ଟୋଟାଲ ପୋଷ୍ଟ 758ଟି। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 586ଟି, ଟିକେଟ ସୁପରଭାଇଜର ପାଇଁ 51ଟି ଏବଂ Junior Account Assistant cum Typist ପାଇଁ 103ଟି, Senior Clerk cum Typist ପାଇଁ 18ଟି। ଏମିତି କରିକି 758ଟି ପୋଷ୍ଟ ଆମର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ, ଗୋଟେ ପିଲା ଯଦି ଗ୍ରାଜୁଏସନ ପାସ୍ କରିଛି, ନୋ ମ୍ୟାଟର ସେ ଆର୍ଟସ, ସାଇନ୍ସ, କମର୍ସ, ବିଟେକ୍, କୌଣସି ବି କ୍ୟାଟାଗୋରୀରେ, କୌଣସି ବି ଡିପାର୍ଟମେଣ୍ଟରେ ସେ ଗ୍ରାଜୁଏସନ ଯଦି ପାସ୍ କରିଛି, ଡେଫିନେଟଲି ଏଠି ଆବେଦନ କରିପାରିବ। କିଛି ଆର୍ଟସ, ସାଇନ୍ସ, କମର୍ସ ଏଠି କିଛି ମ୍ୟାଣ୍ଡେଟୋରୀ ନାହିଁ ଏବଂ ପରସେଣ୍ଟେଜ ବି କିଛି ଆବଶ୍ୟକ ନାହିଁ କି ଏତିକି ପରସେଣ୍ଟେଜ ଥିଲେ ଗୋଟେ ପିଲା ଆପ୍ଲାଏ କରିପାରିବ ବୋଲି କ'ଣ କହିକି। ତ ଯଦି ଆପଣମାନେ ଆର୍ଟସରେ ଗ୍ରାଜୁଏସନ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ, ସାଇନ୍ସ ହଉ ବା ଆପଣମାନେ କମର୍ସ ହଉ ବା ଯଦି ବିଟେକ୍ରେ କୌଣସି ବି ଡିପାର୍ଟମେଣ୍ଟରେ ମେକାନିକାଲ, ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସ କୋଉଥିରେ ବି ଯଦି ବିଟେକ୍ ପାସ୍ କରିଛନ୍ତି, ତ ଆପଣମାନେ ଡେଫିନେଟଲି ଏଠି ଆବେଦନ କରିପାରିବେ। ତା ସହିତ ଏଠି ଏକ୍ସାମିନେସନ ଫି ରହିଛି 500 ଟଙ୍କା, ଯୋଉଟା ଆପଣଙ୍କର 400 ଟଙ୍କା ରିଫଣ୍ଡେବୁଲ ହେଇଯିବ ଯେତେବେଳେ ଆପଣମାନେ ଫାଷ୍ଟ ସିବିଟି କୁ ଯାଇକି ଆଟେଣ୍ଡ କରୁଛନ୍ତି। ତ ଏଇ ପଏଣ୍ଟକୁ ମନେ ରଖିବେ, 500 ଟଙ୍କା ଆପଣଙ୍କର ଆପ୍ଲିକେସନ ଫି ରଖାଯାଇଛି ଜେନେରାଲ ପୋଷ୍ଟ ପାଇଁ ଏବଂ ଆପଣଙ୍କର 400 ଟଙ୍କା ରିଫଣ୍ଡ ହେଇଯିବ ଯେତେବେଳେ ଆପଣମାନେ ସିବିଟି 1 ଦେବେ।
ତାପରେ SC ST ମାନଙ୍କ ପାଇଁ ଅଲଗା କ୍ୟାଟେଗୋରୀ ପାଇଁ for PWD, female, transgender, ex serviceman, SC ST ମାନଙ୍କ ପାଇଁ 250 ଟଙ୍କାର ଆପ୍ଲିକେସନ ଫି ରହିଛି। ସେମାନଙ୍କର ଟୋଟାଲ 250 ଟଙ୍କା ଆପ୍ଲିକେସନ ଫି ରିଫଣ୍ଡ ହେଇଯିବ ଯେତେବେଳେ ସେମାନେ CBT 1କୁ ଯାଇକି ଆଟେଣ୍ଡ କରୁଛନ୍ତି। ଠିକ ଅଛି। ତାପରେ ଆସିଲା ଷ୍ଟେଜ ଅଫ୍ ଏକ୍ସାମିନେସନ। ଆପଣଙ୍କର ଯୋଉ ଏକ୍ସାମ କରାଯିବ, ଆପଣଙ୍କର ଯୋଉ ସିଲେକ୍ସନ କରାଯିବ, କୋଉ ମେଥଡରେ ଆପଣଙ୍କର ସିଲେକ୍ସନ କରାଯିବ। ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହବ। CBT exam ମାଧ୍ୟମରେ ସିଲେକ୍ସନ କରାଯିବ। ଦିଟା ଟେଷ୍ଟ ହବ CBT ର। ଦେନ୍ ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ ରହିବ। ଇଏ କେବଳ ରହିବ କୋଉଥିପାଇଁ ମୁଁ ଆପଣମାନଙ୍କୁ ଆଗକୁ କହିବି। ଏବଂ ଟାଇପିଂ ଟେଷ୍ଟ ବି ଆପଣଙ୍କର ରହିଛି। ଇଏ କୋଉ କୋଉ ପୋଷ୍ଟ ପାଇଁ ରହୁଛି ସେଇଟା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ସବୁ ପିଲା CBT exam ଦେବା ପାଇଁ ବାଧ୍ୟ, ଏଇଟା ସମସ୍ତଙ୍କ ପାଇଁ ରହିଛି। ଏଇ ଯୋଉ ଟାଇପିଂ ଟେଷ୍ଟ ରହିଛି, କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ ରହିଛି, ଏଇଟା ସମସ୍ତଙ୍କ ପାଇଁ ନାହିଁ। କୋଉଥିରେ ଅଛି ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ ରହିଛି ଷ୍ଟେସନ ମାଷ୍ଟର ପାଇଁ। ଇଏ ରହିଛି ଷ୍ଟେସନ ମାଷ୍ଟର ପାଇଁ। କିନ୍ତୁ ଯୋଉ ଟାଇପିଂ ସ୍କିଲ୍ ଟେଷ୍ଟ ରହିଛି, ଇଏ କେବଳ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆଉ junior account assistant cum typist ପାଇଁ ରହିଛି। ବାକି ଯୋଉ ଅଲଗା ପୋଷ୍ଟ ରହିଲା ସେଥିରେ କେବଳ CBT 1, CBT 2 ରହିଛି ଏବଂ ସେଥିରେ ଅଧିକା ପୋଷ୍ଟ ମଧ୍ୟ ଆପଣଙ୍କର ରହିଛି। କିନ୍ତୁ ଯୋଉ ପିଲାମାନେ ଷ୍ଟେସନ ମାଷ୍ଟର ଆଉ ଆପଣଙ୍କର ଟାଇପିଷ୍ଟ ପାଇଁ ଆବେଦନ କରିବେ, ଜୁନିୟର କ୍ଲର୍କ ଆଉ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ ଟାଇପିଷ୍ଟ ପାଇଁ ଆବେଦନ କରିବେ, ତ ସେମାନଙ୍କର ରହିଛି ଏଠି ଟାଇପିଂ ଟେଷ୍ଟ। ଯୋଉ ପିଲାମାନେ କେବଳ ଷ୍ଟେସନ ମାଷ୍ଟର ପାଇଁ ଆବେଦନ କରିବେ ସେଇମାନଙ୍କ ପାଇଁ କେବଳ ଏଠି ରହିଛି computer based aptitude test CBT ପରେ। ଠିକ ଅଛି। ତାପରେ ଏଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ କି 15 ଟାଇମ୍ସ ପିଲାଙ୍କୁ ନିଆଯିବ ଫର ସେକେଣ୍ଡ CBT ପାଇଁ। ତ ପ୍ରଥମେ ଫାଷ୍ଟ CBT ଗଲା, ପ୍ରଥମ CBT ଗଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। କ'ଣ କ'ଣ ସିଲାବସ ରହୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଯେତେବେଳେ ପ୍ରଥମ CBT ଆପଣଙ୍କର ସରିଯିବ, ଯୋଉ ପିଲାମାନେ ଏକ୍ସାମ ଦେବେ ସେଥିରୁ ଯେତିକି ଭ୍ୟାକେନ୍ସି ଆମର ରହିଛି ତାର 15 ଟାଇମ୍ସ ପିଲାଙ୍କୁ ନିଆଯିବ ସେକେଣ୍ଡ CBT ପାଇଁ। ତାପରେ ଆପଣଙ୍କର ସେକେଣ୍ଡ CBT ପରେ ଯୋଉ ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ପାଇଁ 80 ଟାଇମ୍ସ ପିଲାଙ୍କୁ ନିଆଯିବ ଆପଣଙ୍କର ଟାଇପିଂ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ପାଇଁ। ଠିକ ଅଛି। ଏଇଠି ଆପଣମାନେ ଜାଣି ରଖନ୍ତୁ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ ଏଠି ଆପଣଙ୍କର କିଛି ନାହିଁ, କେବଳ ଆପଣମାନେ CBT ଦେବେ। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣମାନେ CBT ଦେଇ ସାରିଲା ପରେ ଟାଇପିଂ ସ୍କିଲ୍ ଟେଷ୍ଟ ଦେବେ। Junior account assistant cum typist ପାଇଁ ଦିଟା ଯାକ CBT ଦେଇ ସାରିଲା ପରେ ଆପଣମାନେ ଟାଇପିଂ ଟେଷ୍ଟ ଦେବେ। ତାପରେ chief commercial cum ticket supervisor ପାଇଁ କିଛି ଟାଇପିଂ ଟେଷ୍ଟ ବା କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ ନାହିଁ। ଦେନ୍ ଷ୍ଟେସନ ମାଷ୍ଟର ପାଇଁ ଦିଟା ଯାକ CBT ଦେଇ ସାରିଲା ପରେ ସେମାନେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ ଦେବେ। ତ ଇଏ ରହୁଛି ଆପଣଙ୍କର ମେଥଡ ଅଫ ସିଲେକ୍ସନ। ଏଇ ମେଥଡ ଜରିଆରେ ଆପଣଙ୍କର ସିଲେକ୍ସନ କରାଯିବ। ତାପରେ ଆପଣଙ୍କର ଏଇ ଯୋଉ CBT କରାଯିବ, ଫାଷ୍ଟ CBT ରେ ଆପଣଙ୍କର ଟୋଟାଲ 90 ମିନିଟ୍ ସମୟ ରହିବ ଏବଂ ଆପଣମାନଙ୍କୁ 100ଟା କ୍ୱେଶ୍ଚିନ୍ ଦିଆଯିବ। ତା ଭିତରୁ ଜେନେରାଲ ଆୱାରନେସ୍ 40, ମ୍ୟାଥମେଟିକ୍ସ 30, ଆପଣଙ୍କର ରିଜନିଂ 30। ତାପରେ ସେକେଣ୍ଡ CBT ଆପଣଙ୍କର ଯୋଉ ହବ, 90 ମିନିଟ୍ ସମୟ ଦିଆଯିବ, 120 ମିନିଟ୍ ସମୟ ରହିବ। ଏଥିରେ ଜେନେରାଲ ଆୱାରନେସ୍ 50 ମାର୍କ, ମ୍ୟାଥମେଟିକ୍ସ 35 ମାର୍କ, ଦେନ୍ ରିଜନିଂ 35 ମାର୍କ। ଏଇ ଯୋଉ ଆପଣମାନେ ଦେଖୁଛନ୍ତି CBT 1, CBT 2, ଇଏ ସମସ୍ତଙ୍କ ପାଇଁ ସେମ୍। ତାପରେ ଆସିଲା କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ ଟେଷ୍ଟ, ଯୋଉଟା କି କେବଳ ଷ୍ଟେସନ ମାଷ୍ଟର ପାଇଁ ଆପଣଙ୍କର ଏଥିରେ ରହିଛି। ତାପରେ ଆସିଲା ଆପଣଙ୍କର ଟାଇପିଂ ଟେଷ୍ଟ, ଯୋଉଟା କି junior clerk cum typist ପାଇଁ ରହିଛି ଏବଂ ଆପଣଙ୍କର ଯୋଉ ରହିଛି କୋଉଥିପାଇଁ senior clerk cum typist, then junior account assistant cum typist ପାଇଁ ରହିଛି। ଏଥିରେ ଆପଣଙ୍କର ଯୋଉ ଟାଇପିଂ ଟେଷ୍ଟ ରଖାଯାଇଛି, ଯଦି ଆପଣମାନେ ଇଂଲିଶରେ ଟାଇପିଂ କରୁଛନ୍ତି, ପର ମିନିଟରେ ଆପଣମାନଙ୍କୁ 30ଟା ୱାର୍ଡ ଟାଇପିଂ କରିବାର ଅଛି ଏବଂ ଏଥିରେ କୌଣସି ମାର୍କ ଆପଣମାନଙ୍କୁ ଦିଆଯିବ ନାହିଁ। ଆପଣମାନଙ୍କର କେବଳ ଏ କ୍ୱାଲିଫାଇଂ ନେଚର ରହିବ। ତାପରେ ଯେଉଁମାନେ ହିନ୍ଦୀରେ ଟାଇପିଂ କରିବେ, ତ ସେମାନଙ୍କର ମିନିମମ୍ ଟାଇପିଂ ସ୍ପିଡ 25 ୱାର୍ଡ ପର ମିନିଟ୍ ଆପଣଙ୍କର ରହୁଥିବା ଦରକାର। ଆପଣମାନେ ଇଂରାଜୀରେ ଚାହିଁଲେ ଟାଇପ୍ କରିପାରିବେ ଏବଂ ହିନ୍ଦୀରେ ଚାହିଁଲେ ମଧ୍ୟ ଟାଇପ୍ କରିପାରିବେ। ତ ହିନ୍ଦୀ ପାଇଁ ଟାଇପିଂ ଟେଷ୍ଟ ରଖାଯାଇଛି 25 ୱାର୍ଡ ପର ମିନିଟ୍, ମାନେ ପର ମିନିଟ୍ରେ ଆପଣମାନେ 25 ୱାର୍ଡ ଟାଇପିଂ କରିବେ ଏବଂ ଇଂରାଜୀ ପାଇଁ ରଖାଯାଇଛି ପର ମିନିଟ୍ରେ 30 ୱାର୍ଡ ଆପଣମାନେ ଟାଇପିଂ କରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଯୋଉ ମେଡିକାଲ ଟେଷ୍ଟ ବିଷୟରେ କହିଥିଲି, ସେଠି କୋଡ୍ ଥିଲା ଆମର A2, A3, B2 ଆଉ ଆପଣଙ୍କର C2। ତ ଇଏ କ'ଣ କ'ଣ ରଖାଯାଇଛି ଦେଖନ୍ତୁ। ଯୋଉ ପିଲାମାନେ A2 ପାଇଁ ଯୋଉ ପୋଷ୍ଟରେ A2 ଆପଣଙ୍କର ମେଡିକାଲ ଟେଷ୍ଟ ରହୁଛି, ସେଥିରେ ଆପଣଙ୍କର ନିୟର ଭିଜନ 0.6 ରହିବା ଦରକାର ୱିଦାଉଟ୍ ଗ୍ଲାସେସ୍। ତାପରେ ଯୋଉମାନେ A3 ଯୋଉଥିରେ ରହୁଛି ଯୋଉ ପୋଷ୍ଟରେ, ତ ସେମାନଙ୍କର ଡିଷ୍ଟାନ୍ସ ଭିଜନ 6/9 ରହିବା ଦରକାର ୱିଥ୍ ଅର୍ ୱିଦାଉଟ୍ ଗ୍ଲାସେସ୍। କିନ୍ତୁ ଯୋଉମାନେ ସେମାନେ ଲେନ୍ସ ୟୁଜ୍ କରିବେ, ତାର ପାୱାର 2 ଡାୟପ୍ଟରରୁ ଅଧିକା ନ ହେଇଥିବା ଦରକାର। ତାପରେ ଯୋଉ ପୋଷ୍ଟ ପାଇଁ ଆପଣଙ୍କର ରହିଛି B2 medical test, ତ ସେଥିରେ ଡିଷ୍ଟାନ୍ସ ଭିଜନ ରଖାଯାଇଛି 6/9, 6/12 with or without glasses ଏବଂ ଆପଣଙ୍କର ଯୋଉ ଲେନ୍ସର ପାୱାର ରହିଛି ସେ 4D ରୁ ଅଧିକା ନ ହେଇଥିବା ଦରକାର। ତାପରେ ଯୋଉ ପୋଷ୍ଟରେ ରହିଛି ଆପଣଙ୍କର C2 medical test, ତ ସେଥିରେ ଡିଷ୍ଟାନ୍ସ ଭିଜନ ରଖାଯାଇଛି 6/12 with or without glasses। ଇଏ ଆପଣମାନେ ଜାଣି ରଖନ୍ତୁ। ଏବଂ ଏଠି ମୁଁ ଆପଣମାନଙ୍କୁ ପୂର୍ବ ଷ୍ଟାର୍ଟିଂରୁ କହିଦେଲି କୋଉ ପୋଷ୍ଟରେ କ'ଣ ରଖାଯାଇଛି। ଦେନ୍ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହୁଛି। ଏଇ ମେଥଡ ଜରିଆରେ ଆପଣଙ୍କର ସିଲେକ୍ସନ କରାଯିବ। ଏଠି ଆମେ ଆଉ ଥରେ ଟିକେ ଦେଖିଦେବା କୋଉଥିରେ ରଖାଯାଇଛି। ଦେଖନ୍ତୁ କ'ଣ B2 ରଖାଯାଇଛି କୋଉଥିରେ ନା ଚିଫ୍ କମର୍ସିଆଲ କମ୍ ଟିକେଟ ସୁପରଭାଇଜରରେ, A2 ରଖାଯାଇଛି ଷ୍ଟେସନ ମାଷ୍ଟରରେ, A2 ରଖାଯାଇଛି ଆପଣଙ୍କର ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ, ଦେନ୍ C2 ରଖାଯାଇଛି ଆପଣଙ୍କର ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟରେ ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଆପଣଙ୍କର C2 medical standard ରଖାଯାଇଛି। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ। ବାକି ଆପଣମାନେ ୟାର PDF ମୁଁ ଓଡ଼ିଆ ଏକ୍ସପ୍ରେସ୍ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ସେଠୁ ଆପଣମାନେ ଯାଇକି ଡାଉନଲୋଡ କରିନେବେ। ଠିକ ଅଛି, ଧନ୍ୟବାଦ।